ବିବାହ ବିଚ୍ଛେଦ ପାଇଁ ଫେସବୁକ୍, ଇନଷ୍ଟ୍ରାଗ୍ରାମ ହିଁ ଦାୟୀ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମିତ। ବିବାହ ବିଚ୍ଛେଦ ପାଇଁ ଫେସବୁକ୍ ହିଁ ଦାୟୀ, ଏହି ପ୍ରସଙ୍ଗଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଫେସବୁକ୍ରେ ବୟସର ତାରତମ୍ୟ ନଥାଇ ଲୋକମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। କୁହାଯାଉଛି, ଫେସବୁକ୍ର ବୟସ ଏବେ ହୋଇଗଲାଣି 25 ବର୍ଷରୁ 70ରୁ 80 ବର୍ଷ ବୟସ ପର୍ଯ୍ୟନ୍ତ। ପୁରୁଣା ଜେନେରେସନ୍ କୁହନ୍ତୁ ବା ନୂଆ ଜେନେରେସନ୍, ସମସ୍ତ ଲୋକ ଫେସବୁକ୍ରେ ଅଛନ୍ତି। ଇନଷ୍ଟାଗ୍ରାମକୁ ଯୁବକ ଯୁବତୀମାନଙ୍କ ସୋସିଆଲ ମିଡ଼ିଆ ବୋଲି କୁହାଯାଉଛି। ଆପଣଙ୍କୁ ଲାଗୁଥିବ ଯେ ବିବାହ ବିଚ୍ଛେଦ ପାଇଁ ଫେସବୁକ୍ ଓ ଇନଷ୍ଟାଗ୍ରାମ କେମିତି ଦାୟୀ? ତେବେ ଆମେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ, ଏହା ଉପରେ ଅନେକ ପ୍ରକାରର ଅନେକ ଥର ଅନେକ ସର୍ଭେ ହୋଇଛି। ଇଣ୍ଟରନେଟ୍ ଶସ୍ତା ହେବା ପରେ, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହିବା ପରେ ଏବଂ କେହି ପରିବାର ସାଙ୍ଗସାଥିମାନଙ୍କ ସହିତ ସମୟ ନ ବିତାଇ ଫୋନ୍ରେ ସମୟ ବିତାଇବା ଫଳରେ ଫୋନ୍ ଭିତରେ ଥିବା ଅଧିକ ଲୋକଙ୍କ ସହିତ ସମ୍ପର୍କ ଗଢ଼ି ଯୋଡ଼ି ହେଉଛନ୍ତି। ପାଖରେ ଥିବା ଲୋକଙ୍କ ସହିତ କମ୍ ସମ୍ପର୍କ ଗଢ଼ି ହେଉଛି। ସୂଚନା ମୁତାବକ, 2020ରୁ 2022 ମଧ୍ୟରେ ପ୍ରାୟ 33ରୁ ଅଧିକ ରେଜିଷ୍ଟର ମାମଲା ରହିଛି, ଯାହାକି ଫେସବୁକ୍, ଇନଷ୍ଟାଗ୍ରାମରୁ ହୋଇଛି। ଫେସବୁକ୍, ଇନଷ୍ଟାଗ୍ରାମରୁ ବିବାହ ବିଚ୍ଛେଦ ହୋଇଥିବା କଥା ସାମ୍ନାକୁ ଆସିଛି, ଯାହାର ଅର୍ଥ ସ୍ୱାମୀ ଏବଂ ସ୍ତ୍ରୀମାନଙ୍କର ଫେସବୁକ୍ ଓ ଇନଷ୍ଟାଗ୍ରାମର ପରକୀୟା ପ୍ରୀତି ପାଇଁ ଅନେକ ଗୁଡ଼ିଏ ବିବାହ ବିଚ୍ଛେଦ ସାମ୍ନାକୁ ଆସିଛି। ଏହାର ଗୋଟିଏ ପ୍ରମାଣ ମଧ୍ୟ ଆମେ ଆପଣଙ୍କୁ ଦେବାକୁ ଚାହିଁବୁ। ଏହି ନିକଟରେ ଇନଷ୍ଟାଗ୍ରାମରୁ ପ୍ରେମ କରି ଭଦ୍ରକର ଜଣେ ବିବାହିତ ସ୍ତ୍ରୀ ଜଗତସିଂହପୁରର ଯୁବକଙ୍କ ପାଖକୁ ଧାଇଁ ଆସିଥିଲେ। ଭବାନୀପାଟଣାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଜସ୍ଥାନର କେଶ ସ୍ୱାମୀ ସ୍ତ୍ରୀ ଘରେ ରୁହନ୍ତି, ସୁଖର ସଂସାର ଭଲରେ ଚାଲିଥାଏ। ସ୍ୱାମୀଙ୍କର ଫେସବୁକକୁ ବସି ବସି ସ୍ତ୍ରୀ ଦିନେ ଚେକ୍ କରୁଥିଲେ। ମେସେଞ୍ଜରରେ ଆଉ ଜଣେ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ହୋଇଥିବା ଏବଂ ଭଲରେ କଥା ହୋଇଥିବା, "I love you" ଲେଖାଥିବା ଦେଖିବା ପରେ ସ୍ତ୍ରୀ ବହୁତ ରାଗି ଯାଇଥିଲେ। ପରେ ସ୍ୱାମୀଙ୍କ ସହ ଝଗଡ଼ା କରିବା ଆରମ୍ଭ କରିଦେଇଥିଲେ ଏବଂ ପ୍ରାୟ 6 ମାସ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ହୋଇଥିଲା। ବିନା କାରଣରେ ଫେସବୁକରେ କିଛି ମେସେଜ ଦେଖିବା ପରେ ସ୍ତ୍ରୀ ଏବଂ ସ୍ୱାମୀଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇ ବିବାହ ବିଚ୍ଛେଦ ହୋଇଥିବାର ସାମ୍ନାକୁ ଆସିଥିଲା। ଅନ୍ୟପଟେ ଛତିଶଗଡ଼ରେ ଏକ ଖବର ମଧ୍ୟ କହିବା ପାଇଁ ଚାହିଁବୁ। ଛତିଶଗଡ଼ର ଦୁଇ ଜଣ ବଡ଼ ବଡ଼ ବିଜନେସମ୍ୟାନଙ୍କର କଥା ଆମେ କହୁଛୁ। ଗୋଟିଏ ପଟେ ଦେଖିବା ପାଇଁ ମିଳିଥିଲା, ଜଣେ ବ୍ୟକ୍ତି ପୁଅ, କିନ୍ତୁ ସେ ଝିଅ ହୋଇ ଆଉ ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଥିଲେ। ବ୍ୟକ୍ତି ଜଣକ ସେଇ ପୁଅରୁ ସାଜିଥିବା ଝିଅକୁ ନିଜ ସ୍ତ୍ରୀ ବିଷୟରେ ସବୁକିଛି କହିଦେଲେ। ସେ ତାଙ୍କ ସ୍ତ୍ରୀ ସହିତ ଖୁସିରେ ନାହାନ୍ତି ବୋଲି କହିଦେଲେ। ସେତିକି ବେଳେ ସ୍ତ୍ରୀ ଆସି ବେଡରୁମ୍ରେ ସ୍ୱାମୀକୁ କୁହନ୍ତି, "ତୁମେ ଯାହା ସହିତ ଝିଅ ଭାବି କଥା ହେଉଥିଲ, ସେ ମୋ ଭାଇ। ତୁମେ ମୋ ସହିତ ଖୁସିରେ ଅଛ କି ନାହିଁ ଜାଣିବା ପାଇଁ।" ଏ ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କ ବିବାହ ବିଚ୍ଛେଦ ହୋଇଥିଲା। ଏ ଘଟଣାଟିରେ ଜଣାପଡ଼ୁଛି, ଆମେ ଭଲ ପାଉଥିବା ଅନେକ ଲୋକଙ୍କ ସହ ସମୟ ନ ବିତାଇ ଫୋନ୍ରେ ସମୟ ବିତାଉଥିବାରୁ, ଯେଉଁମାନେ ଘରେ ଅଛନ୍ତି, ଯାହାକୁ ଆମେ ଅତି ଭଲ ପାଉଛେ, ତାଙ୍କ ସହିତ ସମୟ ନ ବିତାଇ ଯେଉଁମାନଙ୍କୁ ଆମେ ଚିହ୍ନୁନୁ, ଜାଣିନୁ, ତାଙ୍କ ସହିତ ମେସେଞ୍ଜରରେ କଥା ହେଉଛେ, ଇନଷ୍ଟାଗ୍ରାମରେ କଥା ହେଉଛେ। ସେଥିପାଇଁ ବିବାହ ବିଚ୍ଛେଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭବିଷ୍ୟତରେ ଗୋଟିଏ ବଡ଼ ଜୁଆର ଆସିପାରେ, ଯେଉଁଥିପାଇଁ ଅନେକ ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ହୋଇପାରେ, ସମ୍ପର୍କ ଖରାପ ହୋଇଯାଇପାରେ ଏବଂ ଏମିତି ସମୟ ଆସିବ, ମୋବାଇଲ ଛାଡ଼ି ଜୀବନସାଥୀ ଓ ପରିବାରଙ୍କ ସହିତ ସମୟ ବିତାଇବାକୁ ପଡ଼ିପାରେ। ଏକଥା ବୁଝି ଅନେକ ଲୋକ ଅନେକ କିଛି ବୁଝି ସାରିଥିବେ। ବିବାହ ପରେ ଯେଉଁମାନେ ଅନେକ ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖୁଛନ୍ତି, କଥା ହେଉଛନ୍ତି, ସେମାନଙ୍କ ପାଇଁ ଏକ ବୈଚାରିକ ବିଭେଦ ହୋଇପାରେ। ଏକଥାକୁ ଆଡ଼େଇ ଦିଆଯାଇ ନପାରେ। ତେଣୁ ଫେସବୁକ୍, ଇନଷ୍ଟା ଏବଂ ଅନ୍ୟ ସୋସିଆଲ ମିଡ଼ିଆରୁ ଯଥାସମ୍ଭବ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଖୁସିରେ ଜୀବନଯାପନ କରନ୍ତୁ। ଭୁବନେଶ୍ୱରରୁ ପ୍ରଣୟ କୁମାର, ଶଶିକାନ୍ତ ସେଠୀ ଓ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।